ଇଲାକାରେ ଆଜି ଗୋଟେ ହତ୍ୟାକାଣ୍ଡ ଘଟିଛି, କ'ଣ ରହିଥିଲା ସାର୍ ପ୍ରଥମେ ତଦନ୍ତ?
ଆମର ବ୍ରହ୍ମପୁର ଜିଲ୍ଲା ଗୋଳନ୍ଥରା ପୋଲିସ ଷ୍ଟେସନ ଇଲାକାରେ ପଞ୍ଚମା ଗାଁ ଅଛି। ଆଜି ସନ୍ଧ୍ୟାବେଳେ ପୋଲିସ ପାଖକୁ ଗୋଟେ ଖବର ଆସିଲା, ପଞ୍ଚମା ଗାଁରେ ଗୋଟେ ପାନ ତୋଟା ପାଖରେ ଜଣଙ୍କୁ ହାଣିକି ହତ୍ୟା କରାହେଇଛି ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ଗୋଳନ୍ଥରା IIC, SDPO और SP ମୁଁ ମଧ୍ୟ ଆମେ ସ୍ପଟକୁ ପହଞ୍ଚିକି ଆମେ ତଦନ୍ତ ଆରମ୍ଭ କରୁଛୁ। ବର୍ତ୍ତମାନ FIR register ହେଇସାରିଛି ଆଉ କାଲି ସକାଳେ ପୋଷ୍ଟମର୍ଟମ ହେବ। ଇନକ୍ୱେଷ୍ଟ ବଗେରା ହେଇସାରିଛି। ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିକି ତାଙ୍କର କ୍ଲୁ ସେମାନେ କଲେକ୍ସନ୍ କରୁଛନ୍ତି। ବର୍ତ୍ତମାନ ଆମର ଡଗ୍ ସ୍କ୍ୱାଡ୍ ବି ସ୍ପଟ୍ ଭିଜିଟ୍ କରୁଛି, ଟ୍ରାକର ସେଇଟା ବି କରୁଛି। କିଛି କ୍ଲୁ ପାଇଲା ଭଳିଆ ଅଛି ଆମ ପାଖରେ। ସେ କ୍ଲୁ ବେସିସ୍ରେ ଆମେ ବର୍ତ୍ତମାନ ଟିମ୍ ଇନଭେଷ୍ଟିଗେସନ୍ ଆରମ୍ଭ କରିସାରିଲାଣି। ଆଶା କରୁଛି ଖୁବ୍ ଶୀଘ୍ର ଆକ୍ୟୁଜ୍ଡ କିଏ ବୋଲି ଆମେ ଆଇଡେଣ୍ଟିଫାଇ କରିବୁ, ଆରେଷ୍ଟ କରିବୁ ବୋଲି ଆଶା କରୁଛୁ।
ସାର୍, କିଛି ବ୍ୟବସାୟିକ ନେଇକି ନା ଅନ୍ଧବିଶ୍ୱାସ କିଛି ଇଏ କରୁଛି ସାର୍?
ସେ ଯାହାର ମାନେ ମର୍ଡର ହେଇଛି, ସେଇ ଲୋକ ଯାହାର ବି ରୋଗ କ'ଣ ଗୋଟେ ଥିବ, ତାକୁ ପୂଜା କରିକି ଦୂର କରିବାର ସେଇଭଳିଆ ସେ ଦିନକୁ କରୁଛନ୍ତି। ବହୁତ ସେ ଏରିଆ ଲୋକ ମଧ୍ୟ ତା ପାଖକୁ ଯାଉଛନ୍ତି ଛୁଆକୁ ନେଇକି, ତାଙ୍କର ଘର ଲୋକକୁ ନେଇକି। ସେଇଟା ତାଙ୍କର ବ୍ୟବସାୟ। ସୋ ଆମେ ସବୁ ଆଙ୍ଗେଲରେ ତଦନ୍ତ କରୁଛୁ। କେଉଁ ବିଷୟକୁ ନେଇକି ଏଇଟା ହେଇଛି ବୋଲି ଆମେ ଏବେ କହିପାରିବୁ ନାହିଁ, କିନ୍ତୁ ଆଶା କରୁଛି ଖୁବ୍ ଶୀଘ୍ର ଆମେ ଡିଟେକ୍ସନ୍ ହବୁ ଆଉ ଆକ୍ୟୁଜ୍ଡ ଆରେଷ୍ଟ ହବୁ ବୋଲି ଆଶା କରୁଛୁ।